ଆଜିର ପ୍ରେସ୍ କନଫରେନ୍ସ ଚାରିଟା ଇମ୍ପୋର୍ଟାଣ୍ଟ ଡିଟେକ୍ସନକୁ ନେଇକି ଅଛି। ପ୍ରଥମ ଡିଟେକ୍ସନ ହେଉଛି, ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା ଯୋ କି ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର CCTV footage और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣା ପଡ଼ିଥିଲା ଏଟା ଗୋଟେ ହିଁ ଗ୍ୟାଙ୍ଗ ଜଣା ପଡୁଥିଲା। ଫାଇନାଲି ଦୋନୋ ଥାନାରେ ପୁଲିସ ଇଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ ଛଅ ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ ପାଞ୍ଚ ଯୋଉ ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, ଛଅଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ ଯୋଉ ଦୋକାନରୁ ଏମାନେ ଚୋରି କରିଥିଲେ ସେଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ ସମୟରେ ଜଣା ପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲନ ମୋଟରସାଇକେଲ ମଧ୍ୟ ସେମାନରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ଏଟା ମଧ୍ୟ ଯୋଉ ମୋଟରସାଇକେଲରେ ଓନର ଅଛନ୍ତି ସେମାନଙ୍କୁ ଫେରାଯିବ। ଆଉ ହାଉସ ବ୍ରେକିଂ କରିବା ପାଇଁ ଯୋଉ ବି ଇକ୍ୱିପମେଣ୍ଟ ସେମାନେ ୟୁଜ କରୁଥିଲେ ସେ ସବୁଟା ସିଜ୍ ହେଇଛି। ତାଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରାଗଲା ତ ଇଏ ଛଅ ଲୋକ ଭିତରେ ଜଣେରେ ଆଗରୁ ସାତଟା କେସ୍ ରହିଛି ଯୋ କି ମୁଖ୍ୟ ଥିଲା। ସେ ମଧ୍ୟ CCL ଅଛନ୍ତି, child in conflict with law ଅଛନ୍ତି। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house और ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି। ତ ଆମେ ଆଶା କରୁଛୁ କି ଇଏ ଗ୍ୟାଙ୍ଗ ଡିଟେକ୍ଟ ହେଲା ପରେ और ଆରେଷ୍ଟ ହେଲା ପରେ ଫର୍ଦର ଇଏ ପ୍ରକାରରେ ଚୋରିରେ କମି ଆସିବ। ଓନର ମାନେ ଆସିଛନ୍ତି ସେମାନେ, ହଁ, ତ ସେଟା ଆମେ ପ୍ରେସ୍ କନଫରେନ୍ସ ସରିଲା ପରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦେବା ମୋବାଇଲ ଫୋନ ଗୁଡାକ ଯୋଉ ସିଜ୍ ହେଇଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ ଅଛି। ନୟାପଲ୍ଲୀ ଥାନା ଏରିଆରେ ଗୋଟେ NDPS case detect ହେଇଛି। ସେଥିରେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ସେମାନେ ତାଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ୟୁଜ କରୁଥିଲେ ଗାଞ୍ଜା ଚାଲାନ କରିବା ପାଇଁ। ତ ସେମାନେ ହଉଛନ୍ତି ବିଶ୍ୱଜିତ ମଲ୍ଲିକ, ସେ ଯାଜପୁର ଏରିଆ ଲୋକ, ମନୋଜ କୁମାର ମହାପାତ୍ରା, ସେ ଲକ୍ଷ୍ମୀ ସାଗର ଥାନା ଏରିଆ ଲୋକ, ପ୍ରଶାନ୍ତ କୁମାର ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଆଉ ରାମକୃଷ୍ଣ ପାଣିଗ୍ରାହୀ, ସେ ବରଗଡ଼ ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ ଏରିଆ ଲୋକ। ୟା ଭିତରେ ଯୋଉ ପ୍ରାଇଭେଟ ଆମ୍ବୁଲାନ୍ସ ଥିଲା ସେଟା ମନୋଜ କୁମାର ମହାପାତ୍ରାର ଥିଲା। ସେ ନିଜେ ଡ୍ରାଇଭର କମ୍ ଓନର ଅଛି ଇଏ ପ୍ରାଇଭେଟ ଆମ୍ବୁଲାନ୍ସର, ଯୋଉ ଆମ୍ବୁଲାନ୍ସ ହିସାବରେ ବି ବ୍ୟବହାର ସେମାନେ କରୁଥିଲେ ନର୍ମାଲ ସମୟରେ और ବାକି ଗଞ୍ଜେଇ ଚାଲାଣ ମଧ୍ୟ ଏଥିରେ ସେମାନେ କରୁଥିଲେ। ଟୋଟାଲ 25 KG ଗାଞ୍ଜା ସିଜ୍ ହେଇଛି ଏ କେସରେ, ଗୋଟେ ଆମ୍ବୁଲାନ୍ସ ସିଜ୍ ହେଇଛି और ଏମାନରେ ପାଞ୍ଚଟା ମୋବାଇଲ ଫୋନ ସିଜ୍ ହେଇଛି। ଏ ଯୋଉ ଆମ୍ବୁଲାନ୍ସ ସିଜ୍ ହେଇଛି ଏଟାକୁ ଆମେ କନଫିସ୍କେସନ ମଧ୍ୟ କରିବୁ, ଯୋଉ ଚାପ୍ଟର 5 ରେ ପ୍ରପୋଜାଲ NDPS act ଅଣ୍ଡରରେ ଆମେ ପଠାଇବୁ और ତାକି ଇଏ ଆମ୍ବୁଲାନ୍ସକୁ ସେମାନେ ରିଲିଜ କରାଇ ପାରିବେ ନାହିଁ। ମୁଁ ଜାଣିପାରୁଛି ଏଟା ବହୁତ ସ୍ମାର୍ଟଲି ଅପରେସନ କରିକି ଏଟାକୁ ଧରାଯାଇଛି, ତ ତାର ବିଶେଷ ଡିଟେଲ ଆମେ ଜଣାଇ ପାରିବୁ ନାହିଁ। ବାକି ନୟାପଲ୍ଲୀ ଥାନା ଏରିଆରେ ସେମାନଙ୍କୁ ଧରାଯାଇଛି और ନିହାତି ସେମାନେ ଆମ୍ବୁଲାନ୍ସ କୁ ୟୁଜ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସ୍ମାର୍ଟଲି ପୁଲିସକୁ ଇଭେଡ କରିବା ପାଇଁ ଆମ୍ବୁଲାନ୍ସକୁ ସେମାନେ ୟୁଜ କରୁଥିଲେ और ନର୍ମାଲ ସମୟରେ ସେ ଆମ୍ବୁଲାନ୍ସକୁ ଡିଫରେଣ୍ଟ ହସ୍ପିଟାଲ୍ସରେ ମଧ୍ୟ ସେମାନେ ଲଗାଉଥିଲେ, ବ୍ୟବହାର କରୁଥିଲେ। ଆଉ ଗୋଟେ NDPS case detect ହେଇଛି ଖଣ୍ଡଗିରି ଥାନା ଏରିଆରେ। ସେଥିରେ ମଧ୍ୟ 22 KG ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି। ସେ ମଧ୍ୟ ତାଙ୍କର ଥାର ଗାଡ଼ିରେ, ନିଜର ଓନର ଅଛି ସେ ଗାଡ଼ିର, ସେଇ ଗାଡ଼ିରେ ସେ ଗଞ୍ଜେଇ ଚାଲାଣ କରୁଥିଲା। ସେଥିରେ ମଧ୍ୟ ଆମେ ଏ ଯୋଉ ଗାଡ଼ି ସିଜ୍ ହେଇଛି ଏଟାକୁ ଆମେ କନଫିସ୍କେଟ କରିବୁ ତାକି ଏ ଗାଡ଼ିକୁ ସେ ନେଇପାରିବ ନାହିଁ, ରିଲିଜ କରାଇ ପାରିବ ନାହିଁ। ତାଙ୍କର ଆଗରୁ ଛଅଟା କେସେସ୍ ମଧ୍ୟ ରହିଛି, ଚୋରି କେସେସ୍ ଅଛି, ବର୍ଗଲରୀ କେସ୍ ଅଛି और ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ଅଛି ଆଉ ତିନିଟା ତାଙ୍କର NDPS ଆକ୍ଟରେ ମଧ୍ୟ ଆଗରୁ କେସେସ୍ ରହିଛି। ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତିନିଟା କେସେସ୍ ରହିଛି ତ ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି, ସେଥିପାଇଁ ଆମର ନଜର ଥିଲା ତାଙ୍କ ଉପରେ और ସେଇ ସର୍ଭିଲେନ୍ସ ଯୋଗୁଁ ସେ ଧରା ପଡ଼ିଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି ନୟାପଲ୍ଲୀ ଥାନା ଏରିଆରେ। ଏଟା 2 ମଇକୁ ରିପୋର୍ଟ ହେଇଥିଲା। ଏଥିରେ ଜଣେ ଯୋଉ ଭିକ୍ଟିମ ଅଛନ୍ତି ସେ ବେଡ ରିଡନ୍ ଥିଲେ, ସେ ହସ୍ପିଟାଲାଇଜ ଥିଲେ। ତାର ଫାଇଦା ଉଠାଇକି ତାର ଯୋଉ ଘରେ ଯୋଉ କେୟାର ଟେକର ଥିଲେ ମନୋଜ କୁମାର ସାହୁ, ସେ ଘରେ ଜୁଏଲାରୀ ଆଇଟମ୍ସ ତାଙ୍କର ଚୋରି କରିଦେଇଥିଲେ। ଚୋରି କରିଲା ପରେ ସେ କେୟାର ଟେକର ହିସାବରେ ଯୋଉ କାମ କରୁଥିଲେ, ସେଠୁ ବି ରେଜିଗ୍ନେସନ ଦେଇକି ତାଙ୍କର ଘରକୁ ପଳେଇଥିଲେ। ସେଥିପାଇଁ ତାଙ୍କ ଉପରେ ଫର୍ଷ୍ଟ ଡାଉଟ ଆସିଥିଲା। ତାପରେ ଇନଭେଷ୍ଟିଗେସନରେ ସେ ଧରା ପଡ଼ିଛନ୍ତି। ସେ ଆପ୍ରିହେଣ୍ଡ ହେଲା ପରେ ତାର ଇଣ୍ଟ୍ରୋଗେସନ ସେ ଜଣାଇଲା କି ସେ କୁ ସୁନାରୀକୁ ସେ ସବୁ ଗୋଲ୍ଡ ଜୁଏଲାରୀ ବିକ୍ରି କରିଲା। ତ ଜଣେ ଗୋଲ୍ଡ ସ୍ମିଥ କିମ୍ବା ସୁନାରୀ ମଧ୍ୟ ଆରେଷ୍ଟ ହେଇଛନ୍ତି ଏ କେସରେ। ସେ ହଉଛନ୍ତି ବସନ୍ତ କୁମାର ସାହୁ। ବସନ୍ତ କୁମାର ସାହୁରେ ଘର ହଉଛି ପୁରୀ ଡିଷ୍ଟ୍ରିକ୍ଟରେ और जो केयर टेकर जो ଚୋରି କରିଥିଲେ, ସେ ହଉଛି ମନୋଜ କୁମାର ସାହୁ, ତାର ଘର ହଉଛି କେନ୍ଦ୍ରାପଡ଼ା ଥାନା ଏରିଆରେ। ଏଥିରେ ଆମେ ଯୋଉ ବି ଆର୍ଟିକଲ୍ସ ଚୋରି ହେଇଥିଲେ, ତିନିଟା ଗୋଲ୍ଡ ଇୟରିଙ୍ଗସ୍, ଗୋଟେ ଗୋଲ୍ଡ ଚେନ୍, ଗୋଟେ ବ୍ରେସଲେଟ୍ ଆଉ କ୍ୟାଶ ମଧ୍ୟ 50,000 ସିଜ୍ ହେଇଛି। ସେଟା ବି ତାଙ୍କ ରାଇଟଫୁଲ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଇଏ ଯେହେତୁ ଯୋଉ ଭିକ୍ଟିମ ଥିଲେ, ଯୋଉ ଯାହାର ଘର ଥିଲା ଏଇଟା, ତା ସେ ବେଡରିଡନ୍ ଥିଲେ ପ୍ଲସ୍ ହସ୍ପିଟାଲାଇଜ ଥିଲେ। ତ ତାର ଫାଇଦା ଉଠାଇକି ये जो କେୟାର ଟେକର ଥିଲା ମନୋଜ କୁମାର ସାହୁ, ଇଏ ସେ ଘରେ ଚୋରି କରିଦେଇଥିଲା। ସେ ଘରେ ଆକ୍ସେସ୍ ଥିଲା ତାଙ୍କର, ସେ ଆଲମିରା ବଗେରା ଜାଣୁଥିଲା, କୋଉଠି ଚାବି ରହୁଛି, କେମିତି ଖୋଲିବ, ସେ ସବୁ ଆକ୍ସେସ୍ ଥିଲା। ସେ କୋଉ ଜାଗାରେ ଜୁଏଲାରୀ ରଖାଇଛି ସବୁ ଜଣା ଥିଲା ତାଙ୍କୁ। ତ ସେ ଯେହେତୁ ଘରେ କେହି ନଥିଲା, ତ ତାର ଫାଇଦା ଉଠାଇକି ଏ ସବୁ ଜିନିଷ ଚୋରି କରିଦେଇଥିଲା। और ଚୋରି କରିଲା ପରେ, ଡିସ୍ପୋଜାଲ କରିଲା ପରେ ସେ ଜବ୍ ଯୋଉ କେୟାର ଟେକର ହିସାବରେ ଜବ୍ କରୁଥିଲା ଘରେ, ସେଟାକୁ ବି ରେଜିଗ୍ନେସନ ଦେଇକି ତାଙ୍କର ଘରକୁ ପଳେଇଥିଲା। ତ ସେଥିପାଇଁ ତା ଉପରେ ସର୍ବପ୍ରଥମ ଆମର ଡାଉଟ ଆସିଥିଲା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।